ଚିତ୍ରକୋଣ୍ଡା ଆଇଆଇସି ମୁକୁନ୍ଦ ମେଲେକାଙ୍କ କଳା କାରନାମାକୁ ନେଇ ତେଜିଲା ବିବାଦ।
ମଦ ବେପାରୀଙ୍କ ସହ ୟାରି, ସାମ୍ବାଦିକଙ୍କ ଉପରେ ଖାକିର ଦାଦାଗିରି, ବନିଲେ ଆଇନର ବଳାତ୍କାରୀ। ଚିତ୍ରକୋଣ୍ଡା ଆଇଆଇସି ମଦ ବେପାରୀଙ୍କ ହାତ ବାରିସି।
ଚିତ୍ରକୋଣ୍ଡା ଆଇଆଇସି ମୁକୁନ୍ଦ ମାଲେକା ସେଠି ଆଦିବାସୀ ସାମ୍ବାଦିକ ଧାମେଶ୍ୱର ଖରଙ୍କ ଠାରୁ ତାଙ୍କ ମୋବାଇଲ ଛଡ଼େଇଲେ, ତାଙ୍କୁ ମାଇଲେ, ତାଙ୍କ ମୋବାଇଲରେ ମଦ ଚାଲାଣ ବେପାର ହେଉଥିବା ଦୃଶ୍ୟକୁ ଡିଲିଟ୍ କଲେ। ଯଦି ସୁପ୍ରିମକୋର୍ଟ, ଏ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ତାର ନିର୍ଦ୍ଦେଶ କ୍ରମେ କୌଣସି ସାମ୍ବାଦିକର କି ସାଧାରଣ ଲୋକର ମୋବାଇଲ ଛଡ଼େଇକି ନେଇପାରିବ ନାହିଁ କିମ୍ବା ଡିଲିଟ୍ କରିବ ନାହିଁ, ଏହା ଆଇନରେ ଅଛି। କିନ୍ତୁ ଆଇନ ଉଲ୍ଲଂଘନ କରି ଆଇଆଇସି ମୁକୁନ୍ଦ ମାଲେକା ସାମ୍ବାଦିକଙ୍କୁ ମାଇଲେ ଏବଂ ତାଙ୍କୁ ଜେଲ୍ ଫରୱାର୍ଡ଼ କଲେ। ତାଙ୍କର ଅପରାଧ ମାତ୍ର ଏତିକି, ଚୋରା ମଦ କାରବାରକୁ ସେ ଅଟକେଇକି ଥାନାରେ ଜଣେଇଥିଲେ। ଏହା ଯଦି ଶାସନ ବ୍ୟବସ୍ଥାର ପରିଚାୟକ, ତାହେଲେ ଆମେ କେତେ ଦୂର ସୁରକ୍ଷିତ, ଆଦିବାସୀ କେତେ ଦୂର ସୁରକ୍ଷିତ, ସାଧାରଣ ଜନତା କେତେ ଦୂର ସୁରକ୍ଷିତ? ଏଠି ମଦ ବେପାରୀ, ଗଞ୍ଜେଇ ବେପାରୀ, ଡ୍ରଗ୍ସ କାରବାର କରୁଥିବା ବେପାରୀ, ଯିଏ ପୁଲିସକି ପଇସା ଦେଇକି ଏଇ ଧରଣର କାର୍ଯ୍ୟ କରୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ସୁରକ୍ଷିତ, ଆମେ ସମ୍ପୂର୍ଣ୍ଣ ଅସୁରକ୍ଷିତ। ଇଏ ହେଉଛି କାରବାର। ଦ୍ୱିତୀୟ କଥା ହେଉଛି, ପୁଲିସ ବ୍ୟବସ୍ଥା ଉପରେ ଯଦି ଆମେ ଆଜି ନଜର ପକାଇବା, ଏହା ବ୍ରିଟିଶ ପିରିୟଡ଼ର ସମୟର କଥା। 1860 ମସିହାରେ ବ୍ରିଟିଶ ସରକାର, ବ୍ରିଟିଶର ରାଣୀ ଯେତେବେଳେ ଭାରତବର୍ଷର ଦାୟିତ୍ୱ ନେଲେ, 1860 ମସିହାରେ ସେ IPC, Indian Penal Code ବ୍ୟବସ୍ଥା ଲେଖିଲେ ଏବଂ ପୁଲିସ ବ୍ୟବସ୍ଥା ପ୍ରଚଳନ କରେ ଭାରତବର୍ଷରେ। ପୁଲିସ ବ୍ୟବସ୍ଥା ସେତେବେଳେ ବ୍ରିଟିଶର ରାଣୀଙ୍କ ଇଙ୍ଗିତରେ ଭାରତବର୍ଷରେ ସମସ୍ତ ସ୍ୱାଧୀନତା ସଂଗ୍ରାମୀ ଏବଂ ବ୍ରିଟିଶ ବିରୋଧୀ ଲୋକଙ୍କ ବିରୁଦ୍ଧରେ କେସ୍ କରୁଥିଲା। ଏଯାବତ୍ 75 ବର୍ଷ ସ୍ୱାଧୀନତା ହେଇଗଲା ପରେ ଆଇପିସିର ଧାରା କିଛି ପରିବର୍ତ୍ତନ ହେଇନାହିଁ। ବ୍ରିଟିଶ ଅମଳର ଲେଖାଯାଇଥିବା ଆଇପିସି ଏଯାବତ୍ ବଳବତ୍ତର ଅଛି। 1960 ମସିହାରେ ଆଇପିସିର ଧାରା ସିଆରପିସିର ଧାରାରୁ ମାତ୍ର ଚାରୋଟି ସଂଶୋଧିତ ହେଇଛି, ମୂଳ ଧାରା ଉଲ୍ଲେଖ ଅଛି। ଆଜି ଦିନରେ ବ୍ୟବସ୍ଥା ଏବଂ ପ୍ରଚଳିତ ଅବସ୍ଥାର ପରିବର୍ତ୍ତନ ଯଦି ଆମେ ସମସ୍ତେ ଜନଗଣ ଚାହୁଁଛନ୍ତି, ତାହେଲେ ଏ ପୁଲିସ ବ୍ୟବସ୍ଥାର ପରିବର୍ତ୍ତନ ଆବଶ୍ୟକ। କାରଣ ପୁଲିସ ଯାହା ଚାହିଁବ ସେୟା କରିବ। ମୁଁ ପ୍ରତିବାଦ କଲି, ମୋତେ ଜେଲରେ ପୁରେଇବ। ସିଏ ମଦ ବିକୁଥିଲା, ତାଠୁ ପଇସା ନେବ, ମୋତେ ଛାଡ଼ିବ। ତେଣୁ ଇଏ ବ୍ୟବସ୍ଥାର ପରିବର୍ତ୍ତନ ଆମୂଳଚୂଳ ନହେଲେ ଇଏ ଆଇଆଇସି ମୁକୁନ୍ଦ ମାଲେକା ଭଳି ଆଦିବାସୀ ସାମ୍ବାଦିକ ଜେଲରେ ପଶିବେ, ଖରାକୁ ଯିବେ, ତାଡ଼ିତ ହେବେ, ଶୋଷିତ ହେବେ, ଲାଞ୍ଛିତ ହେବେ। ଇଏ ଆମ ଭାଗ୍ୟରେ ଲେଖା ହେଇଛି। ତେଣୁ ଆଜି ଦିନରେ ଇଏ ଯେଉଁ କଥା ଘଟିଛି, ଦୁର୍ଭାଗ୍ୟଜନକ ଘଟଣାଟା ମାଲକାନଗିରିରେ ଘଟିଛି, ସଂଗଠିତ ହେଇଛି, ଆକୁ ସାମ୍ବାଦିକ ସଂଘ, ସାଧାରଣ ଜନତା ଏବଂ ଅନ୍ୟମାନେ ପ୍ରତିବାଦ କରିବା ଆବଶ୍ୟକ ଅଛି। ପ୍ରତିବାଦ କରନ୍ତୁ ଏବଂ ସରକାରକୁ ୟାର ବିହିତ ପଦକ୍ଷେପ ନେବା ପାଇଁ ଦାବି ଜଣାନ୍ତୁ। ମୁକୁନ୍ଦ ମାଲେକାକୁ ତୁରନ୍ତ ସେଠୁ ବହିଷ୍କାର କରିବା ଉଚିତ। କାରଣ ଇଏ ସାମ୍ବାଦିକ ଯିଏ ଚୋରି କରିନେଇ, ଡକାୟତି କରିନେଇ, ନାରୀ ଧର୍ଷଣ କରିନେଇ, ମଦ ନେଇକି ଯାଉଥିବା ମଦ ବେପାରୀକି ଧରିକି ଥାନାରେ ଜଣେଇଲା, ୟାର ଅପରାଧ ହେଉଛି 394, 6ଟା ଦଫା ଲାଗିବ। ତାହେଲେ ପୁଲିସ କେତେ ପରିମାଣରେ ମଦ ବିକୁଛି, ଚୋରା ଚାଲାଣ କରୁଛି, ସେଠୁ କେତେ ପଇସା ପାଉଛି, ତା ଏସ୍ପି କୁହନ୍ତୁ। କାରଣ ମୁକୁନ୍ଦ ମାଲେକା ଯାହା ପଇସା ମାସିକ ରୋଜଗାର କରୁଥିବେ, ତା ଜିଲ୍ଲା ଏସ୍ପି କି ଦେଉଥିବେ, ଜିଲ୍ଲା ଏସ୍ପି ଡିଆଇଜି କି ଦେଉଥିବ, ଡିଆଇଜି ଭୁବନେଶ୍ୱର ସେକ୍ରେଟେରିଏଟ୍ର ହୋମ୍ ସେକ୍ରେଟାରୀ କି ଦେଉଥିବେ। ଇଏ କାରବାର କେତେ ଦିନ ଚାଲିବ? ଆଉ ଲୋକ କ'ଣ ବରଦାସ୍ତ କରିବେ? ଆଦିବାସୀ ଉପାନ୍ତ ଅଞ୍ଚଳରେ ମଦ କାରବାରକୁ ବିରୋଧ କରିକି ଗୋଟେ ଆଦିବାସୀ ସାମ୍ବାଦିକ ଯଦି ମାଡ଼ ଖାଇକି ଜେଲରେ ଗଲା, ତାହେଲେ ସାଧାରଣ ଏରିଆରେ, ଅନ୍ୟ ଅଞ୍ଚଳରେ ୟାର ପ୍ରଭାବ କ'ଣ ପଡ଼ିବ? ସବୁଆଡ଼େ ତ ଡ୍ରଗ୍ସ ବିକ୍ରି ହେଉଛି, ମଦ ବିକ୍ରି ହେଉଛି, ପ୍ରତି ପଞ୍ଚାୟତ ଗାଁରେ ମଦର କାରବାର ହେଉଛି।
କେଉଁଠି ସରକାରୀ ଭାବେ, କେଉଁଠି ବେସରକାରୀ ଭାବେ। ୟାକୁ ସୁରକ୍ଷା, ଜନସାଧାରଣଙ୍କୁ ଯିଏ ମଦ ଖାଉନାହାନ୍ତି, ନିଶାସକ୍ତ ନୁହନ୍ତି, ତାଙ୍କୁ ସୁରକ୍ଷା ଦେବ କିଏ? ପୁଲିସ ସୁରକ୍ଷା ଦେବା ପରିବର୍ତ୍ତେ ମଦ ବେପାରୀଙ୍କ ସାଙ୍ଗରେ ଅଛି।
Bureau report, Times One Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।